ଜୟ ଶ୍ରୀ ଜଗନ୍ନାଥ। ଅନନ୍ତକୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥକୁ ସ୍ୱାଗତ। ଆଜି ଆମେ ମହାପ୍ରଭୁଙ୍କର ଏକ ଭକ୍ତଙ୍କ ଚରିତକୁ ଶ୍ରବଣ କରିବା। ସିଏ ହେଉଛନ୍ତି ନୀଳଗିରି। ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ବନବାସ ସମୟରେ ଏହି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ ହୋଇଥିଲେ ଆଉ ନୀଳଗିରିଙ୍କୁ ଦର୍ଶନ କରିଥିଲେ। ଆଉ ନୀଳଗିରିଙ୍କୁ ଦର୍ଶନ କରି ନାରାୟଣ ରୂପେ ନୀଳଗିରିଙ୍କୁ ସ୍ତୁତି କରିଥିଲେ। କଲେ ସେ ପଚାରିଲେ, ହେ ନୀଳଗିରି, ତୁମେ ପର୍ବତ ମେଳ ଛାଡ଼ି ଏଠାରେ କାହିଁକି ରହିଛ? ନୀଳଗିରି ଉତ୍ତର ଦେଲେ, ହେ ଯୁଧିଷ୍ଠିର, ପୂର୍ବରୁ ଆମର ପକ୍ଷ ଥିଲା ଓ ଆମେ ଯାତାୟାତ କରିପାରୁଥିଲୁ। ହେମବନ୍ତ ପର୍ବତ ସହିତ ବିବାଦ କରି ଇନ୍ଦ୍ର ସମସ୍ତ ପର୍ବତଙ୍କ ପକ୍ଷ ଛେଦନ କଲେ। ଆମେ ଅଷ୍ଟପର୍ବତ ସେଠାରୁ ଲୁଚି ପଳାଇ ଆସିଲୁ। ନୀଳଗିରି ଓ ସୁନ୍ଦରଗିରି ଆମେ ଦୁଇ ଜଣଙ୍କୁ ଭାଇ ବୋଲି ଗରୁଡ଼ ଘେନି ଆସି ପାତାଳରେ ଗୋପ୍ୟ କଲା। ନାରାୟଣଙ୍କ ପ୍ରସନ୍ନତାରୁ ମୋର ଜୀବନ ରକ୍ଷା ହେଲା। ମୁଁ ଯେତେବେଳେ କାୟା ବିସ୍ତାର କଲି, ସୂର୍ଯ୍ୟ ପୃଥିବୀକୁ ଭ୍ରମଣ କରିବା ସମୟରେ ତାଙ୍କର ରଥଚକ ମୋ ଅଗ୍ରଭାଗରେ ଭାଜି ଚୂର୍ଣ୍ଣ ହୋଇ ଏକମାତ୍ର ଚକ୍ର ରହିଲା। ଏଣୁ ସୂର୍ଯ୍ୟ ମୋତେ ସ୍ତୁତି କରି କହିଲେ, ତୁ ତୋର କାୟା ଗୋପନ କର ତଥା ଯୁଗ ଯୁଗାନ୍ତରରେ ତୁ କ୍ଷୀଣ ହେବୁ। ତ୍ରେତୟାରେ ରାମ ଯେତେବେଳେ ରାବଣକୁ ମାରିବାକୁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ କଲେ, ବାନରମାନେ ବହୁତ ପର୍ବତ ଏଠାକୁ ବୋହି ଆଣିଲେ। ରାମଚନ୍ଦ୍ର ନୀଳସୁନ୍ଦର ଓ ନୀଳଗିରି ଦୁଇ ପର୍ବତକୁ ବାଛି ସେଠାରେ ଅବସ୍ଥାନ କଲେ। ଏକଦା ହନୁମାନ ରାମଚନ୍ଦ୍ରଙ୍କୁ କାନ୍ଧରେ ବସାଇ ମୋ ଉପରକୁ ଡେଇଁ ପଡ଼ିଲେ। ତାହାର ପାଦଭାରରେ ମୁଁ ପାତାଳରେ ପଶି ଗୋପ୍ୟ ରହିଥିଲି। ଦ୍ୱାପର ଯୁଗରେ ମୁଁ ଦ୍ୱାରିକା ହେଲି। ଭୀମ ଲୌହ ମୂଷଳ ଘଷିବା ଦ୍ୱାରା ମୋର ଆୟତନ କମିଗଲା। କଳିଯୁଗରେ ଯେତେବେଳେ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ରୂପେ ଆବିର୍ଭାବ ହେଲେ, ମୁଁ ନୀଳଗିରି ରୂପେ ତାଙ୍କୁ ବହନ କରିବି। ମୋ ବ୍ୟତୀତ କେହି ତାଙ୍କୁ ବହନ କରିବାକୁ ସକ୍ଷମ ନୁହନ୍ତି। ସେହି ଅନୁସାରେ ସମୁଦ୍ର ତଟବର୍ତ୍ତୀ ଶ୍ରୀକ୍ଷେତ୍ର ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏହାର ବିସ୍ତାର ପଞ୍ଚକ୍ରୋଶ। ଏହି ପଞ୍ଚକ୍ରୋଶ ମଧ୍ୟରେ ସମୁଦ୍ର ତଟବର୍ତ୍ତୀ ଦୁଇ କ୍ରୋଶ ଅତ୍ୟନ୍ତ ପବିତ୍ର। ଏହା ବାଲୁକା ରାଶି ଦ୍ୱାରା ସମାକୀର୍ଣ୍ଣ ଓ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୀଠସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖାସୁର ନାମରେ ଶଙ୍ଖକ୍ଷେତ୍ର ନାମରେ ବିଖ୍ୟାତ। ମଧୁରାକ୍ଷସ ବିଷ୍ଣୁଙ୍କ ଦ୍ୱାରା ହତ ହେବାରୁ ତାର ସ୍ୱେଦରୁ ଜାତ ଶଙ୍ଖାସୁର ପ୍ରତିଶୋଧ ଇଚ୍ଛାରେ ମହାଦେବଙ୍କଠାରୁ ତନ୍ତ୍ରବିଦ୍ୟା ଶିକ୍ଷା କଲା। ତନ୍ତ୍ରର ଅଦ୍ଭୁତ ଶକ୍ତି ବଳରେ ସେ ଦୂରଦର୍ଶନ, ଦୂରଶ୍ରବଣ, ବହୁରୂପ ଧାରଣ, ତ୍ରିପୁର ଗମନ ଓ ଅନ୍ତର୍ଧ୍ୟାନ ପ୍ରଭୃତିର ପାରଦର୍ଶିତା ଲାଭ କରି ଦେବତାଙ୍କ ମନରେ ସର୍ବଦା ଭୟଜାତ କରୁଥିଲା। ଯୁଗକଳ୍ପର ପ୍ରାରମ୍ଭରେ ବ୍ରହ୍ମା ଜନକଲ୍ୟାଣ ନିମିତ୍ତ ତାଙ୍କର ଚତୁର୍ମୁଖରୁ ଚତୁର୍ବେଦର ଉତ୍ପତ୍ତି କଲେ। ସେ ଏହାର ପ୍ରଚାର ପାଇଁ ତାଙ୍କର ଚାରିଜଣ ଶିଷ୍ୟ ମଧୁଛନ୍ଦ, ଯାଜ୍ଞବଲ୍କ୍ୟ, ଗୌତମ ଓ ପ୍ରହ୍ଲାଦକୁ ଯଥାକ୍ରମେ ଋକ୍, ଯଜୁ, ସାମ ଓ ଅଥର୍ବ ବେଦ ଶିକ୍ଷା ଦେଲେ। ଏକଦା ବ୍ରହ୍ମା ଯାଜ୍ଞବଲ୍କ୍ୟକୁ ଯଜୁର୍ବେଦର ସମସ୍ତ ରୁଦ୍ର ମନ୍ୟବ ଭଣେଚ ରୋଷବେ ନମ ଆବୃତ୍ତି କରାଇବା ବେଳେ ଶଙ୍ଖାସୁର କୈଳାସରେ ଶିବଙ୍କଠାରୁ ନାଦତତ୍ତ୍ୱ ଗ୍ରହଣ କରୁଥିଲା। ବୈଦିକ ମନ୍ତ୍ରର ପ୍ରଭାବରେ ବ୍ରହ୍ମାଙ୍କ ନିକଟକୁ ଶିବଙ୍କର ମନ ଆକର୍ଷିତ ହେବାରୁ ଶଙ୍ଖାସୁରର ଶିକ୍ଷା ବାଧାପ୍ରାପ୍ତ ହେଲା। ଶଙ୍ଖାସୁର ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିବାରୁ ଶିବ ତାକୁ ବୈଦିକ ମନ୍ତ୍ରର ସୂଚନା ଦେଲେ। ବେଦ ମନ୍ତ୍ର ପ୍ରାପ୍ତି ପାଇଁ ଶଙ୍ଖାସୁର ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହୋଇ ବେଦ ଭିକ୍ଷା କଲା। ମାତ୍ର ବ୍ରହ୍ମାଙ୍କଠାରୁ ଚତୁର୍ବେଦର ବଣ୍ଟନ ସମାପ୍ତି ହୋଇଥିବା ଶୁଣି ନିରାଶ ହୋଇ ବେଦ ଜ୍ଞାନ ଲିପ୍ସୁ ଶଙ୍ଖାସୁର ତନ୍ତ୍ରର ଅଦ୍ଭୁତ ଶକ୍ତି ବଳରେ ବେଦ ଅପହରଣ କରି ଅତଳ ସାଗରର ଗର୍ଭରେ ଆତ୍ମଗୋପନ କଲା। ବେଦ ହରଣ ହୋଇଯିବା ଫଳରେ ବିଧାତା ବିଶେଷ ଚିନ୍ତିତ ହୋଇ ବିଷ୍ଣୁଙ୍କୁ ସ୍ମରଣ କଲେ। ବିଷ୍ଣୁ ଶଙ୍ଖାସୁର ଠାରୁ ବେଦ ଉଦ୍ଧାର ପାଇଁ ବିରାଟ ମତ୍ସ୍ୟ ରୂପ ଧାରଣ କରି ତାହାର ଅନୁସରଣ କଲେ। ଅସୁର ଚତୁର୍ବେଦକୁ ଉଦରସ୍ଥ କରି ନୀଳଗିରିର କଳ୍ପବଟକୁ ଆଶ୍ରୟ କଲା। ବିଷ୍ଣୁ କଳ୍ପବଟ ମୂଳରେ ଚତୁର୍ଦ୍ଧା ରୂପ ଧାରଣ କଲେ। ଅସୁର ଏହି ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ଭୟରେ ସଂକୁଚିତ ହୋଇ ନିଜର କଠିନାବରଣ ଶଙ୍ଖ ମଧ୍ୟରେ ଆତ୍ମଗୋପନ କଲା। ବିଷ୍ଣୁ ତାର ଶିରଚ୍ଛେଦନ ନିମିତ୍ତ ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ। କିନ୍ତୁ କଳ୍ପବଟ ପ୍ରଭାବରେ ତାର ବହିରାବଣ ଶତବଜ୍ରର ଶକ୍ତି ଧାରଣ କରୁଥିବା ଯୋଗୁଁ ପ୍ରଚଣ୍ଡ ଆଘାତରେ ଚକ୍ର ଛିଟିକି ଯାଇ କିଛି ଦୂରରେ ପଡ଼ିଲା, ଯେଉଁ ସ୍ଥାନରେ ଅଦ୍ୟାପି ଚକ୍ରତୀର୍ଥ ନାମରେ ପରିଚିତ। ବିଷ୍ଣୁ ଶଙ୍ଖାସୁରକୁ ବ୍ରହ୍ମାସ୍ତ୍ର ଦ୍ୱାରା ନିହତ କରି ବେଦ ଉଦ୍ଧାର କଲେ। ବିଷ୍ଣୁଙ୍କ ଦ୍ୱାରା ବେଦ ଉଦ୍ଧାର ହେବାରୁ ଇନ୍ଦ୍ରାଦି ଦେବତାମାନେ ତାଙ୍କରି ପୁଷ୍ୟାଭିଷେକ ଉତ୍ସବର ଆୟୋଜନ କଲେ। ଶ୍ରୀକ୍ଷେତ୍ରରେ ମହାଆଡ଼ମ୍ବର ସହକାରେ ଉତ୍ସବ ପାଳିତ ହେଉଥିବା ସମୟରେ ମହାଦେବ ଶଙ୍ଖାସୁର ବଧରେ କ୍ରୋଧାନ୍ୱିତ ହୋଇ ସେଠାରେ ଉପସ୍ଥିତ ହେଲେ। ଦେବତାମାନେ ତାଙ୍କୁ ବେଦସାର ସ୍ତବ ଦ୍ୱାରା ଶାନ୍ତ କରାଇଲେ। ସେ ସନ୍ତୁଷ୍ଟ ହୋଇ ବିଷ୍ଣୁଙ୍କ ସହିତ ମିଳିତ ହେଲେ। ବ୍ରହ୍ମା, ବିଷ୍ଣୁ, ଶିବଙ୍କର ସହ 33 କୋଟି ଦେବତାଙ୍କ ଗହଣରେ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠକୁ ରୂପ ଧାରଣ କଲା। ମହାଦେବଙ୍କ ପ୍ରସ୍ତାବ କ୍ରମେ ଶଙ୍ଖାସୁରର ସ୍ମୃତି ରକ୍ଷା ନିମିତ୍ତ ଶଙ୍ଖର ପଞ୍ଚକ୍ରଶ ବ୍ୟାପ ଆୟତନ ଭୂଖଣ୍ଡକୁ ଶଙ୍ଖ କ୍ଷେତ୍ର ନାମରେ ନାମିତ କରାଯାଇ ଦିବ୍ୟ କ୍ଷେତ୍ରରେ ପ୍ରତିଷ୍ଠା କରାଗଲା। ଏହି ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ। ତାହାର ମସ୍ତକରେ ପଶ୍ଚିମ ସୀମା। ଶଙ୍ଖର ଉଦର ଭାଗଟି ସମୁଦ୍ର ଜଳରେ ନିମଗ୍ନ। ଏହା ସଂସର୍ଗରେ ଏହି ସ୍ଥାନରେ ସମୁଦ୍ର ସମସ୍ତ ତୀର୍ଥର ପ୍ରାଧାନ୍ୟ ଲାଭ କରିଛି। ଯେଉଁଠାରେ ନୀଳଗିରି ବାଲୁକାମୟ ଅଛନ୍ତି, ସେହି ସ୍ଥାନରେ ଭଗବାନ ସାକ୍ଷାତ ନୀଳମାଧବ ଭକ୍ତମାନଙ୍କୁ ଦର୍ଶନ ଦେଇ ମୁକ୍ତି ପ୍ରଦାନ କରୁଥିଲେ। ଦର୍ଶନାଥ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ତନ୍ନ ବିସ୍ତାରିତ ବହି ତତ୍କ୍ଷେତ୍ରଙ୍କେନ ନିର୍ମିତ। ତେଣୁ ସେଇ ନୀଳଗିରିକୁ ଯିଏ ଦର୍ଶନ କରେ, ନିଶ୍ଚିତ ସିଏ ଭଗବାନ ଜଗନ୍ନାଥଙ୍କର ଅହେତୁକ କୃପାକୁ ଲାଭ କରେ। ତେଣୁ ଆଜି ଆମେ ଶ୍ରବଣ କଲେ ଭକ୍ତ ନୀଳଗିରିଙ୍କର କଥା। ଆସନ୍ତାକାଲି ଆଉ ଏକ ଭକ୍ତଙ୍କ କଥା ଶ୍ରବଣ କରିବା। ସେଥିପର୍ଯ୍ୟନ୍ତ ଏ ଅଧମକୁ ବିରତି ପ୍ରଦାନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।